ସତରେ ପ୍ରେମ ବଡ଼ ଅଜବ। ଆମେ ସମସ୍ତେ ସେହି ପ୍ରେମ ପାଇଁ ବଞ୍ଚିଥାଉ। ମା ପୁଅକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ ଆଉ ପ୍ରେମିକ ପ୍ରେମିକାକୁ ଭଲ ପାଏ। ସେମିତି ପଶୁ ପକ୍ଷୀ ମଧ୍ୟ ଭଲ ପାଇଥାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ବାଘ ପ୍ରେମ ପାଇଁ ମହାରାଷ୍ଟ୍ରରୁ ଓଡ଼ିଶା ଆସି ପହଞ୍ଚିଛି। ଦୀର୍ଘ 750 କିଲୋମିଟର ସେ ଚାଲି ଚାଲି ଓଡ଼ିଶାରେ ପହଞ୍ଚିଛି। ବାଘଟି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଡେଇଁ ଓଡ଼ିଶାରେ ପହଞ୍ଚିଛି। ଏହି ମହାବଳ ବାଘକୁ ଓଡ଼ିଶାର ମହେନ୍ଦ୍ରଗିରି ରେଞ୍ଜ ତଥା ଗଜପତି ଜିଲ୍ଲା ଅଁଳାବର ଜଙ୍ଗଲରେ ଠାବ କରିଛି ବନ ବିଭାଗ। ମହାବଳ ବାଘ ମହାରାଷ୍ଟ୍ର ଚନ୍ଦ୍ରପୁରୀ ଫରେଷ୍ଟ ଡିଭିଜନରେ ଥିଲା। 2011ରେ ଏହାର ଫଟୋ ବ୍ରହ୍ମପୁରୀ ଜଙ୍ଗଲରେ ଲାଗିଥିବା କ୍ୟାମେରାରେ ଧରାପଡ଼ିଥିଲା। ଏତେ ନଦୀ ନାଳ ଜନବସତି ପାର କରି ସେ ଆସିଥିଲେ ମଧ୍ୟ କାହାରି ଆଖିରେ ସେ ଧରା ପଡ଼ିନାହିଁ। ବାଘଟି ନିଜ ପ୍ରେମିକକୁ ଖୋଜିବା ପାଇଁ ଏତେ ବାଟ ଆସିଛି ବୋଲି ଅନୁମାନ କରାଯାଉଛି। ସାଧାରଣତଃ ବାଘମାନେ ବେଶୀ ଦୂର ଯାତାୟାତ କରିବାକୁ ଭଲ ପାଇନଥାନ୍ତି। ସନ୍ତସନ୍ତିଆ ସ୍ଥାନ ମିଳିଲେ ସେମାନେ ରହିଥାନ୍ତି। ଏତେ ବାଟରୁ ବାଘ ଆସିଲା ବେଳେ ଅନେକ ଭଲ ସ୍ଥାନ ପାଇଥିବ, ହେଲେ ପ୍ରେମିକ ପାଇଁ ସେ ସବୁ ରାସ୍ତା ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛି। ବାଘ ବର୍ତ୍ତମାନ ସୁସ୍ଥ ରହିଛି ଆଉ ଭଲରେ ଚଲାବୁଲା କରୁଥିବା ସୂଚନା ଦିଆଯାଇଛି। ତେବେ ଏଯାଏଁ ବାଘକୁ ତା ପ୍ରେମିକ ମିଳିନଥିବାରୁ ସେ ବ୍ୟତିବ୍ୟସ୍ତ ହେଉଥିବା କୁହାଯାଇଛି। ପ୍ରେମ ପାଇଁ ବାଘ 750 କିଲୋମିଟର ଚାଲିବା ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।